ଭୋଟ ଦେଉଛି ଓଡ଼ିଶା। 6 ସଂସଦୀୟ କ୍ଷେତ୍ରରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ଭୋଟିଂ। 447 ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ବୁଥରେ ଲମ୍ବା ଲାଇନରେ ଭୋଟର।
ଭୋଟ ଦେବାକୁ ସବୁଠି ଉତ୍ସାହ। ଭୁବନେଶ୍ୱରରେ ଭୋଟ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଭୋଟ ଦେଲେ ପୂର୍ବତନ police DG Sunil Bansal, police commissioner Sanjeev Panda.
ଚାଲିଛି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। 4 ସଂସଦୀୟ କ୍ଷେତ୍ରରେ ହାଇ ଭୋଲ୍ଟେଜ ଟକ୍କର। ମଇଦାନରେ ଧର୍ମେନ୍ଦ୍ର, ବବି, ଅପରାଜିତା, ଭର୍ତ୍ତୃହରି ଓ ସମ୍ବିତ ପାତ୍ରଙ୍କ ଭଳି ହାଇ ପ୍ରୋଫାଇଲ ପ୍ରାର୍ଥୀ। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ, ଜଗଦେବ, ଉପାସନା ଓ ପୃଥ୍ୱୀବଲ୍ଲଭଙ୍କ ଉପରେ ନଜର।
ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ଚାଲିଛି ମତଦାନ। ମଇଦାନରେ ମାନେକା, ବାଂସୁରୀ, କହ୍ନେୟା କୁମାର, ମେହବୁବା, ଖଟ୍ଟର ଏବଂ ନବୀନ ଜିନ୍ଦଲଙ୍କ ଭଳି ଚର୍ଚ୍ଚିତ ପ୍ରାର୍ଥୀ।
ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କରିବେ ପ୍ରଚାର। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଓ ବାଲେଶ୍ୱର ରେମୁଣାରେ କରିବେ ସଭା। ଫାୟାରବ୍ରାଣ୍ଡ ନେତ୍ରୀଙ୍କ ଭାଷଣ ଉପରେ ନଜର।
ଟିଟଲାଗଡ଼ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳି ପାଉଁଶ ହୋଇଗଲା 17ଟି ଉଠା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ।
ଦରିଆପାରିରୁ ଓଡ଼ିଆଙ୍କ ଦୟନୀୟ ସ୍ୱର। ଭିଡିଓ ଛାଡ଼ି ସ୍ୱଦେଶ ଫେରିବାକୁ ଗୁହାରି କଲେ ଓମାନରେ ଫସିଥିବା ଗଞ୍ଜାମ, ଖୋର୍ଦ୍ଧା ଓ ଜଗତସିଂହପୁରର 7 ଶ୍ରମିକ। ଅଧିକ ରୋଜଗାର ଆଶା ଦେଖାଇ ବ୍ରହ୍ମପୁରର ଏକ ସଂସ୍ଥା ପଠାଇଥିବା ସୂଚନା। ଓମାନରେ ସମ୍ପୃକ୍ତ ସଂସ୍ଥା ମାଡ଼ ମାରୁଥିବା ଅଭିଯୋଗ।
ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା। ଆସନ୍ତାକାଲି ଭୀଷଣ ବାତ୍ୟା ବନି ବାଂଲାଦେଶରେ କରିବ ଲ୍ୟାଣ୍ଡଫଲ୍। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବର୍ଷାର ସମ୍ଭାବନା। 4 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି।